ଜୁହାର, ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ଯେମିତି ଆପଣମାନେ ଜାଣନ୍ତି, ଆମର କାର୍ଯ୍ୟକ୍ରମ ନିର୍ବାଚନୀ ଯାତ୍ରା ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ମାନଙ୍କୁ ଯାଉଛି ଏବଂ ସେଠାରେ ଉଠିଥିବା ତିନୋଟି ଦଳର ତଥା ଅନ୍ୟ ଦଳମାନଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ପଚାରୁଛି, ସେମାନେ ଯଦି ନିର୍ବାଚିତ ହୁଅନ୍ତି, ଜନତାଙ୍କର ଜନାଦେଶ ପାଇ ଭୋଟରେ ଜୟଯୁକ୍ତ ହୁଅନ୍ତି, ତେବେ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ, ତାଙ୍କର ଅଞ୍ଚଳର ପ୍ରଗତି ପାଇଁ ତାଙ୍କର ଭିଜନ କ'ଣ ରହିବ। ଏବେ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଜୋନ୍ ନମ୍ବର 1ର ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ତୁଳାବତୀ ମିଞ୍ଜ। ମାନ୍ୟ ମିଞ୍ଜକୁ ଆମେ ପଚାରିବା, ଯଦି ସେ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଏ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଭିଜନ କ'ଣ ରହିବ। ମାନ୍ୟ ମିଞ୍ଜ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆପଣ ଯଦି ଜିତିବେ ତାହେଲେ ଏ ଅଞ୍ଚଳର ଉନ୍ନତି ପାଇଁ କ'ଣ କରିବେ?
ମୋର୍ ନାଁ ତୁଲାବତୀ ମିଞ୍ଜ, ମୁଇଁ ବିଜେଡ଼ି ପ୍ରାର୍ଥୀ, ଜୋନ୍ 1 ଲଇକେରା। ଆମର୍ ସରକାର ନବୀନ ପଟ୍ଟନାୟକ ଗାଁ ଗାଁରେ ସବୁ କାମ କରୁଛନ୍। ତାହାକୁ ଅନୁସରଣ କରି ମୁଇଁ ଗାଁ ଗାଁ ବୁଲୁଛେଁ, ଲୋକମାନର୍ ସଙ୍ଗେ ମିଶୁଛେଁ, ତାକର୍ ଭଲ ମନ୍ଦ ମୁଇଁ ବୁଝୁଛେଁ। ଲୋକମାନେ ବହୁତ ସମର୍ଥନ କରୁଛନ୍। ମୁଇଁ ଆଗାମୀ ନିର୍ବାଚନରେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବି। ନବ ଦାସଙ୍କ କାମ ଦେଖିକରି ଲୋକମାନେ ବହୁତ ବହୁତ ଆକୃଷ୍ଟ ଅଛନ୍ ଆଉ ବହୁତ ସଂଖ୍ୟାରେ ଭୋଟ ଦେବେ। ଚାଷୀମାନଙ୍କର୍ ଲାଗି ବି ବହୁତ ସୁବିଧା କରୁଛନ୍ ଆମର୍ ନବୀନ ପଟ୍ଟନାୟକ। ଜଳସେଚନ ଧରିକିରା ଆମର୍ ସବ୍ ଭତ୍ତାନୁ ଧରିକିରି ସବୁ କାମ, SHG ମା ମାନଙ୍କୁ ସାହାଯ୍ୟ କରୁଛନ୍। ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାନୁ ଆମର୍ ଅଞ୍ଚଳରେ ସ୍ୱାସ୍ଥ୍ୟର ବହୁତ ସୁବିଧା ହଉଛେ। ବର୍ତ୍ତମାନ ଲଇକେରାରେ ବଡ଼ ପାଥୋଲୋଜି ଖୋଲା ହୋଇଛେ, ଯେନେ ସରକାର କମ୍ ପଇସାରେ ବଡ଼ ବଡ଼ ଟେଷ୍ଟ ମାନ ହେବା।
ମାନ୍ୟ ମିଞ୍ଜ, ଆପଣଙ୍କୁ ମାଟିର ଖବର ଆଡ଼ୁ ଧନ୍ୟବାଦ। ଯେତେବେଳେ ଜନତା ଆପଣଙ୍କ ଉଦ୍ଦେଶ୍ୟରେ ଜନାଦେଶ ଦେବେ, ସେତେବେଳେ ଆପଣଙ୍କ ଏ କଥାକୁ ଶୁଣିବେ ଏବଂ ଜନାଦେଶ ଦେଲା ବେଳେ ଚିନ୍ତା କରିବେ। ଧନ୍ୟବାଦ, ନମସ୍କାର। ଏବେ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଜୋନ୍ ନମ୍ବର 1ର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ତପସ୍ୱିନୀ ମୁଣ୍ଡା ମହୋଦୟା। ମାନ୍ୟ ମୁଣ୍ଡାଙ୍କୁ ଆମେ ପଚାରିବା, ଯଦି ସେ ଜନତାଙ୍କର ଜନାଦେଶ ପାଇ ନିର୍ବାଚିତ ହୁଅନ୍ତି, ତାହେଲେ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ ତାଙ୍କର ଭିଜନ କ'ଣ ରହିବ। ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଯଦି ଆପଣ ଏ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ତାହେଲେ ଏ ଅଞ୍ଚଳର ଉନ୍ନତି ପାଇଁ କ'ଣ କରିବେ?
ମୋର୍ ନାଁ ତପସ୍ୱିନୀ ମୁଣ୍ଡା ଆଉ ମୁଇଁ ଜିଲ୍ଲା ପରିଷଦରେ ଖାଡ଼ା ହେଇଛେଁ। ଆଉ ଜିତ୍ବି ଯଦି ହେଲେ ମା' ବହେନ୍ ମନର୍, ମା' ବାପା ପୁଅମାନର୍ ସମସ୍ତଙ୍କର୍ କିଛି ଉନ୍ନତି କର୍ବି ବୋଲି ଆଜ୍ ଖାଡ଼ା ହେଇଛେଁ ଆଉ ଭୋଟ୍ଟେ ଦେଇ ମତେ ଜୟଯୁକ୍ତ କର୍ବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ। ଆଉ ଯେତେବେଳେ ଜନତା ଆପଣଙ୍କ ଉଦ୍ଦେଶ୍ୟରେ ଜନାଦେଶ ଦେବେ, ଆପଣଙ୍କ ଏ କଥାକୁ ଶୁଣିବେ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ଜନାଦେଶ ଦେଲା ବେଳେ ଚିନ୍ତା କରିବେ। ନମସ୍କାର। ନିର୍ବାଚନୀ ଯାତ୍ରା ଏବେ ଆସି ପହଞ୍ଚିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଜୋନ୍ ନମ୍ବର 1ର ନିର୍ବାଚନୀ ମଇଦାନରେ। ଆମେ ଅଛୁ ବାଙ୍କି ଗାଁରେ। ଆମ ସାଙ୍ଗରେ ଅଛନ୍ତି ବିଜେପି ପ୍ରାର୍ଥିନୀ ଶ୍ରୀମତୀ ସବ୍ୟାସିନୀ ପ୍ରଧାନ। ମାନ୍ୟ ପ୍ରଧାନଙ୍କୁ ଆମେ ପଚାରିବା, ସେ ଯଦି ନିର୍ବାଚନରେ ଜନାଦେଶ ପାଆନ୍ତି, ଜନତାଙ୍କର ଭୋଟ ପାଇ ଜୟଯୁକ୍ତ ହୁଅନ୍ତି, ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ ସେ କ'ଣ କରିବେ? ମାନ୍ୟ ପ୍ରଧାନ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ଆପଣ ନିର୍ବାଚନରେ ଜନତାଙ୍କର ଜନାଦେଶ ପାଇଁ ନିର୍ବାଚିତ ହୁଅନ୍ତି, ତେବେ ଏ ଅଞ୍ଚଳର ଉନ୍ନତି ପାଇଁ କ'ଣ କରିବେ?
ନମସ୍କାର, ମୁଁ ସବ୍ୟାସିନୀ ପ୍ରଧାନ, ଗ୍ରାମ ଡୁଡ଼କାବାହାଲ, ବାପୁଜୀପେଢ଼ି ପଞ୍ଚାୟତ।
ତ ରାଜନୀତିର ଅର୍ଥ ହିଁ ମୁଇଁ ନି ବୁଝୁଥିଲି। ତ ଏଖେନ୍ ଯେତେବେଲେ ରାଜନୀତିର କିଛି ମୋର୍ ମୁଡ଼୍କେ ଆସିପାର୍ଲା, ମୁଇଁ ଜାନିପାର୍ଲି ରାଜନୀତିର ମାନେଟା ହିଁ କ'ଣ। ରାଜନୀତି ହଉଛେ ଗୁଟେ ସେବା, ଗୁଟେ ଗାଁର, ଗୁଟେ ମାଆର ସେବା। ତ ମତେ ବହୁତ ଖୁସି ଲାଗୁଛେ ମୁଇଁ ଇଠାନ୍କେ ଆସିପାରିଛେଁ। ଆଉ ମୁଇଁ ଗୁଟେ ନିଷ୍ପତ୍ତି, ନିଜେକେ ନିଜେ ଗୁଟେ ନିଷ୍ପତ୍ତି ନେଇଛେଁ, ଯେନ୍ଟାକି ମୋର୍ ଦ୍ୱାରା ଲୋକମାନଙ୍କର୍ ସେବା ହେଇପାର୍ବା, ଯେନ୍ ଆମର୍ ସରକାରର ହକ୍ ଅଛେ, ଅଧିକାର ଅଛେ, ସେଟା ପାଇପାର୍ମା। ଆଉ ମତେ ବହୁତ ଖୁସି ଲାଗୁଛେ। ଆଉ ଆମର୍ ଯଦି ଫୁଲ୍ ଚିହ୍ନ ସେଟା ଜିତି ପାର୍ବା, ତ ଆମର୍ ମା' ମାନଙ୍କର୍, ଆମର୍ ଗାଁର ବାପା ଭାଇମାନଙ୍କର୍ ସମସ୍ତଙ୍କର୍ ଉନ୍ନତି ହେଇପାର୍ବା। ଆଉ ଆମର୍ ବିଜେ ଫୁଲ୍କେ ଜିତାବାର୍ ନିହାତି ଦରକାର୍। ତ ଆମର୍ ଇ ଶିକ୍ଷାର ଯେନ୍ ଅସୁବିଧା ହଉଛେ, ସ୍କୁଲ୍ ଛୁଆ ଛାତ୍ରମାନ୍କେ ଶିକ୍ଷା, ଶିକ୍ଷକର ବ୍ୟବସ୍ଥା ନିନ, ସ୍କୁଲ୍ର ବ୍ୟବସ୍ଥା ନିନ, କେନେ ସ୍କୁଲ୍ ଅଛେ ଯେନେ ଶିକ୍ଷକ ନିନ, ଏନ୍ତେ ସବୁ ବହୁତ ଅସୁବିଧା ହଉଛେ। ତ ସେଗୁଡ଼ାକ ମୁଇଁ ସବୁ ମାନେ ଯୋଗାଡ଼ କରବାର ଗୁଟେ ନିଷ୍ପତ୍ତି ନେଇଛେଁ, ଆଉ ସେଗୁଡ଼ାକ ପୁରା କର୍ବାର୍ ଲାଗି ମୋର୍ ଇଚ୍ଛା। ଆମର୍ ଇ ଗାଁ ଅଞ୍ଚଳରେ ଯେନ୍ ବେକାରୀ ସମସ୍ୟା ଦେଖାଯାଉଛେ, ଆମର୍ ଘରେ ପିଲା ଥାଇକିନା ବାହାର୍କେ ମାନେ କାମ୍ କର୍ବାର୍କେ ପଡ଼ୁଛେ, ତ ସେଥିର୍ ଫେର୍ ସବୁ ମାନେ ସୁବିଧା ହେଇପାର୍ବା। ଆମର୍ ଯେନ୍ ଯୁବକମାନେ ବେକାର୍ ବୁଲୁଛନ୍, ସେଗୁଡ଼ାକେ ରୋଜଗାର ମିଲିପାର୍ବା, ଆମର୍ ଗାଁ ଘରେ ଯେନ୍ତେ ସେମାନେ କମେଇକିନା ଖାଇପାର୍ବେ, ତ ସେଥିର୍ ସମସ୍ୟା ଫେର୍ ଦୂର୍ କରାଯିବା। ଏଥି ସବୁ ବ୍ୟବସ୍ଥା ରହେବା। ଚାଷୀ ଭାଇମାନେ ଯେନ୍ ଅସୁବିଧା ହଉଛନ୍, ତାଙ୍କର୍ ଧାନ୍ର ଅସୁବିଧା, ମାନେ ଗୁଟେ ବର୍ଷର୍ ସେମାନେ କମଉଛନ୍, ସେମାନଙ୍କର୍ କେତେ ଚିନ୍ତା, ଗୁଟେ ଧାନ୍ କମେଇ ପାର୍ଲେ କିଛି ପଇସା ରୋଜଗାର କର୍ବି, ସେଥୁ କାହା କେ ବିହା କର୍ବି, କେ କେନ୍ ଛୁଆ ସେମାନେ ପଢ଼େଇ ପାର୍ବି, ବହୁତ ଏନ୍ତି ଚିନ୍ତା। ତ ଧାନ୍ର ମାନେ ତାମାନେ ଯେନ୍ କମଉଛନ୍, ସେଟା କିଛି ଅଧିକ ଫସଲ୍ ହେଇପାର୍ବା, ସେଟା ଫେର୍ ଦୂର୍ ହେଇପାର୍ବା। ଏଇଟା ମୋର୍ ଅନୁରୋଧ। ଆମର୍ ଇ ଅଞ୍ଚଳରେ ଯେନ୍ ଗୁଣ୍ଡା ରାଜ୍ ଚଲୁଛେ ଆମର୍ ବିଜେଡ଼ି ଥ୍ରୁ, ଯେନ୍ ରୋକ୍ ଟୋକ୍ ହଉଛେ, ଲୋକ୍ ଧମକେଇକିନା ସେମାନେ ଭୋଟ୍ ମାନେ ମାଗବାର୍କେ ଚେଷ୍ଟା କରୁଛନ୍।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ମାଟିର ଖବରକୁ ସମୟ ଦେଲେ। ଆମର ଆଶା, ଯେତେବେଳେ ଜନତା ଆପଣଙ୍କ ଉଦ୍ଦେଶ୍ୟରେ ଜନାଦେଶ ଦେବେ, ଆପଣଙ୍କ ଏ କଥାକୁ ଶୁଣିବେ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ଜନାଦେଶ ଦେଲାବେଳେ ଚିନ୍ତା କରିବେ। ନମସ୍କାର। ଏବେ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଜୋନ୍ ନମ୍ବର 1ର ମଣ୍ଡଳ ସମ୍ପାଦକ ମାନ୍ୟ ଶ୍ରୀ ପ୍ରଦୀପ ଭାଇ। ପ୍ରଦୀପ ଭାଇଙ୍କୁ ଆମେ ପଚାରିବା ଯେ ଯଦି ଏ ନିର୍ବାଚନରେ ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନରେ ଫଳାଫଳ କେମିତି ହେବ? ଗତ ନିର୍ବାଚନରେ ଆମେ ଦେଖିଥିଲୁ ଯେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା ଏମଏଲଏ ନିର୍ବାଚନରେ ଆଉ ଭଲ କରିଥିଲା, ତ ଏଥର କେମିତି କରିବ ବୋଲି ଆପଣଙ୍କୁ ଆଶା ଅଛି?
ମୋର ଜୁହାର। ସୁନିଶ୍ଚିତ ଗତ 2019 ବିଧାନସଭା ନିର୍ବାଚନରେ ଆମେ ବଢ଼ିଆ ରେଜଲ୍ଟ 2 ନମ୍ବର ସ୍ଥାନରେ ଥିଲୁ। ଆଉ ଏବେ ଆଟକେ ମଜବୁତ ହେଲାନ କି ଆଟକେ ଏখানে ମଜବୁତ ହେଇଛେ, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଯୋଜନା ମାନେ ପଠଉଛନ୍, ଘରକେ ଘର ପହଞ୍ଚି ପାରିଛେ। ଆଉ ଯେନ୍ଟା ବି ବାଟେ ରହିଯାଇଛେ, ଯେନ୍ଟା ବିଜେଡ଼ି ସରକାର ଦୁର୍ନୀତି କରିଛେ, ଛେକିଛେ, ସେଟାକେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରିକି ବୁଝଉଛୁଁ। ଲୋକମାନେ ବୁଝିଲେନ। ଆମର ଆଶା ବିଶ୍ୱାସ ଅଛି 100% ଆମେ ଏଇଥର ଜୟଯୁକ୍ତ ହେବୁ। ଆଉ ଗୋଟେ ଯଦି ଆମର ସତ୍ତା ଯଦି ପଲେଇ ଆସିଲା, ଆମର ଲଇକେରା ଜୋନ 1ରେ ଆମେ ଯଦି ବିଜୟ ଲାଭ କଲୁ, ଯେନ୍ ଆମେ ବିଜେଡ଼ି ସରକାର ଯେନ୍ ଆମର ଗୁଣ୍ଡା ରାଜ ଚଲେଇଛେ, ସେ ଗୁଣ୍ଡା ରାଜକେ ଖତମ କରିବା ଏଇଟା ଆମର ମୂଳ ଲକ୍ଷ୍ୟ ଏଇଟା।
ଧନ୍ୟବାଦ, ଧନ୍ୟବାଦ ପ୍ରଦୀପ ଭାଇ। ଆମର ଆଶା, ଯେତେବେଳେ ଜନତା ଜନାଦେଶ ଦେବେ, ଆପଣଙ୍କର ଏ କଥା ସବୁ ଶୁଣିବେ ଏବଂ ଜନାଦେଶ ଦେଲାବେଳେ ଚିନ୍ତା କରିବେ। ନମସ୍କାର।